6 ଦଫା ଦାବି ନେଇ ରାଜ୍ୟ ହାବିଲଦାର ଓ ସିପାହୀ ମହାସଂଘ ଆନ୍ଦୋଳନକୁ ଓହ୍ଲାଇଛି। ଆଜି ସଂଘର ସଦସ୍ୟମାନେ କଳାବ୍ୟାଜ୍ ପିନ୍ଧି ଡ୍ୟୁଟି କରୁଛନ୍ତି। ଦାବି ପୂରଣ ନହେଲେ ଆସନ୍ତା 23 ତାରିଖକୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବାକୁ ମହାସଂଘ ନିଷ୍ପତ୍ତି ନେଇଛି। ଗ୍ରେଡ୍ ପେ ବୃଦ୍ଧି, କେନ୍ଦ୍ରୀୟ ଢାଞ୍ଚାରେ ସ୍ୱତନ୍ତ୍ର ଖାଦ୍ୟ ଭତ୍ତା ପ୍ରଦାନ, ଚତୁର୍ଥ ଗ୍ରେଡ୍ କର୍ମଚାରୀ ନିଯୁକ୍ତି ଓ ଠିକା ନିଯୁକ୍ତି ଉଚ୍ଛେଦ ଆଦି 6 ଦଫା ଦାବିରେ ମହାସଂଘ ଆନ୍ଦୋଳନ କରିଛି। ଓଏସ୍ଏପି କନଷ୍ଟେବଳ, ସିପାହୀ ଏବଂ ହାବିଲଦାର ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। କେନ୍ଦୁଝର ହାବିଲଦାର କନଷ୍ଟେବଳ ଶାଖା ସଂଘର ସଭାପତି ପ୍ରଫୁଲ୍ଲ କୁମାର ପଣ୍ଡା କହିଛନ୍ତି, 2015 ମସିହାରୁ ରାଜ୍ୟ ହାବିଲଦାର ଓ ସିପାହୀ ମହାସଂଘ 6 ଦଫା ଦାବି ସମ୍ବଳିତ ଏକ ପ୍ରସ୍ତାବ ରାଜ୍ୟ ସରକାରଙ୍କ ପାଖରେ ଉପସ୍ଥାପନା କରିଥିଲା। ରାଜ୍ୟ ସରକାର କୌଣସି ପଦକ୍ଷେପ ଗ୍ରହଣ ନ କରିବାରୁ ଆଜି ମହାସଂଘର ଡାକରା ଅନୁସାରେ ଆମେ କଳାବ୍ୟାଜ୍ ପରିଧାନ କରିଛୁ। ଆଜିଠୁ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହୋଇଛି। ଅନ୍ୟପକ୍ଷରେ ସରକାରଙ୍କୁ ଘେରିବା ପାଇଁ ରାଜ୍ୟର ଦୁଇ ପ୍ରମୁଖ ରାଜନୈତିକ ଦଳ କଂଗ୍ରେସ ଓ ବିଜେପି ରଣନୀତି ପ୍ରସ୍ତୁତ କରିଥିଲା। ବିରୋଧୀଙ୍କୁ ମୁକାବିଲା କରିବା ପାଇଁ ମହାନଦୀ ଓ ପୋଲାଭରମ ପ୍ରସଙ୍ଗକୁ ଢାଲ କରିଥିଲା ଶାସକ ବିଜେଡି। ଗତକାଲି କଂଗ୍ରେସ ବିଧାୟକ ଦଳ ବୈଠକ ବସିଥିଲା। ବୈଠକରେ ନଗଡ଼ା ଶିଶୁ ମୃତ୍ୟୁ, ଗୁମୁଡୁମାହା ଗୁଳିକାଣ୍ଡ, ଦାନମାଝୀ ପତ୍ନୀଙ୍କ ଶବ ବୋହିବା, ରାସନ କାର୍ଡ କେଳେଙ୍କାରୀ, ରାୟଗଡ଼ାରେ ଆମ୍ବ ଟାକୁଆ ଯାଉ ଖାଇବା ଓ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଆଲୋଚନା ହୋଇଥିଲା। ଏହିସବୁ ପ୍ରସଙ୍ଗକୁ ନେଇ ଦଳ ସରକାରଙ୍କୁ ଘେରିବା ପାଇଁ ରଣନୀତି ପ୍ରସ୍ତୁତ କରିଛି। Indian Super League football tournament ପାଇଁ ପୁନେ ସିଟି ସ୍ପାନିଶ ଫରୱାର୍ଡ ଜେସୁସ୍ ଟାଟୋଙ୍କୁ ମଙ୍ଗଳବାର ସାଇନ୍ କରିଛି। ଆଇସିଏଲ୍ର ତୃତୀୟ ସଂସ୍କରଣରେ ଟାଟୋ ପୁନେ ସିଟି ପାଇଁ ଖେଳିବେ। ପୁନେ ସିଟି ସହ ସାଇନ୍ କରିବା ବେଳେ ଟାଟୋ କହିଛନ୍ତି, ମୁଁ ବହୁତ ଉତ୍ସାହିତ ଅଛି, କାରଣ ପ୍ରଥମ ଥର ପାଇଁ ମୁଁ ଅନ୍ୟ ଏକ ଦଳରେ ଖେଳିବାକୁ ଯାଉଛି। ସେ କହିଛନ୍ତି, ମୋ କ୍ୟାରିୟରରେ ଏକ ମୋଡ଼ ଆସିବାକୁ ଯାଉଛି। ମୋ କ୍ୟାରିୟରର ଅଧିକାଂଶ ସମୟ ମୁଁ ସ୍ପେନ୍ ପାଇଁ ଖେଳିଛି। ଏଠାରେ ଭିନ୍ନ ପରିବେଶରେ ନୂଆ ଷ୍ଟାଇଲ୍ ଓ ଭିନ୍ନ ଭିନ୍ନ ଖେଳାଳିଙ୍କ ସହ ମୋତେ ଖେଳିବାକୁ ପଡ଼ିବ। ଏହା ମୋ ପାଇଁ ନିଶ୍ଚିତ ଏକ ଚ୍ୟାଲେଞ୍ଜ ହେବ। ତଥାପି ଏଠାରୁ ମୁଁ ବହୁତ କିଛି ନୂଆ ଶିଖିବାକୁ ପାଇବି ବୋଲି ଆଶା ରଖିଛି। ପାରିବାରିକ କଳହକୁ ନେଇ ଜଣେ ଜ୍ୱାଇଁ ନିଜ ଶ୍ୱଶୁରଙ୍କ ଘରେ ନିଆଁ ଲଗାଇ ଦେଇଛନ୍ତି। ମଙ୍ଗଳବାର ଅନୁଗୁଳ ସହର ଉପକଣ୍ଠ ପଞ୍ଚମହଲାଠାରେ ଏହି ଘଟଣା ଘଟିଛି। ସୂଚନାନୁଯାୟୀ, ଦିବାକର ନାୟକ ମଙ୍ଗଳବାର ତାଙ୍କ ଶ୍ୱଶୁରଙ୍କ ଘରକୁ ଆସିଥିଲେ। ଘରେ ଶାଶୁ ବିଲାସିନୀ ଏବଂ ସ୍ତ୍ରୀ ପିଙ୍କି ଥିଲେ। କୌଣସି କାରଣରୁ ସେମାନଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଉତ୍କ୍ଷିପ୍ତ ହୋଇ ଦିବାକର ଘର ଭିତରେ ବିଲାସିନୀ ଏବଂ ପିଙ୍କିକୁ ବନ୍ଦ କରି ନିଆଁ ଲଗାଇ ଦେଇଥିଲେ। ବରଗଡ଼ ଜିଲ୍ଲା ଭଟଲି ଛକରେ ଥିବା ବ୍ୟାଙ୍କ ଅଫ୍ ବରୋଦାରୁ ମଙ୍ଗଳବାର ରାତ୍ରିରେ ପ୍ରାୟ 40 ଲକ୍ଷ ଟଙ୍କାରୁ ଅଧିକ ଚୋରି ହୋଇଥିବା ବ୍ୟାଙ୍କ ମ୍ୟାନେଜର ଅମୂଲ୍ୟ ଧ୍ୟାନ କହିଛନ୍ତି। ମଙ୍ଗଳବାର ସକାଳୁ ବ୍ୟାଙ୍କ ଖୋଲିବା ପରେ ଚୋରି ବିଷୟରେ ଜଣାପଡ଼ିଥିଲା। ଘଟଣା ବିଷୟରେ ଖବର ପାଇ ବ୍ୟାଙ୍କର ରିଜିଓନାଲ ମ୍ୟାନେଜର ବରଗଡ଼ ପହଞ୍ଚିଥିବା ବେଳେ ବରଗଡ଼ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ଭୁବନ ବ୍ଲକ ସଦରରେ ମଙ୍ଗଳବାର ଅଭାବନୀୟ ଘଟଣା ଘଟିଛି। ଅପରାହ୍ନ 4:30ରେ 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଘରୋଇ ବସ୍ ସନ୍ନ୍ୟାସୀ ଜଳିଯାଇଛି। ବିଦ୍ୟୁତ୍ ଚାର୍ଜ ହୋଇ 6 ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଛି, 18 ଜଣ ଗୁରୁତର ହୋଇଛନ୍ତି। ଏହି ଦୁର୍ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ପ୍ରକାଶ କରିବା ସହ ମୃତକଙ୍କ ନିକଟ ସମ୍ପର୍କୀୟଙ୍କୁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ସହାୟତା ରାଶି ଘୋଷଣା କରିଛନ୍ତି। ବୋଲଗଡ଼ ସ୍ଥିତ ନନ୍ଦିଘୋଷ ଭବନର ସଭାଗୃହରେ ସୋମବାର ଖଦି ଓ ଗ୍ରାମୋଦ୍ୟୋଗ ଆୟୋଗ ପକ୍ଷରୁ ପ୍ରଧାନମନ୍ତ୍ରୀ ସୃଜନ କାର୍ଯ୍ୟକ୍ରମ ନେଇ ଏକ କର୍ମଶାଳା ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଞ୍ଚଳରୁ ବିଭିନ୍ନ ମହିଳା ସ୍ୱୟଂଶାସକ ଗୋଷ୍ଠୀର ପ୍ରାୟ 500ରୁ ଉର୍ଦ୍ଧ୍ୱ ସଭ୍ୟମାନେ ଯୋଗ ଦେଇଥିଲେ। ଏହି ଅବସରରେ ଖଦି ଓ ଗ୍ରାମୋଦ୍ୟୋଗର ଡାଇରେକ୍ଟର ଉତ୍କଳ କେଶରୀ ଯୋଗଦେଇ ମହିଳାମାନଙ୍କୁ ପ୍ରଧାନମନ୍ତ୍ରୀ ରୋଜଗାର ସୃଜନ କାର୍ଯ୍ୟକ୍ରମ ବିଷୟରେ ବୁଝାଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ବେଗୁନିଆ ବିଧାୟକ ପ୍ରଶାନ୍ତ କୁମାର ଜଗଦେବ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବୋଲଗଡ଼ ବିଡିଓ ସୁଧାକର ନାୟକ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷା ପ୍ରମିଳା ନାୟକ, ଉପାଧ୍ୟକ୍ଷ ଦୁର୍ଯ୍ୟୋଧନ ସ୍ୱାଇଁଙ୍କ ସମେତ ଅନ୍ୟମାନେ ମଞ୍ଚାସୀନ ଥିଲେ। ଔପଦା ବ୍ଲକର ବାଉଁଶ ବଣିଆ ଗ୍ରାମ ପଞ୍ଚାୟତର ମାନଗଡ଼ ଗ୍ରାମରେ ଆରମ୍ଭ ହୋଇଯାଇଛି ମଦ ବିରୋଧୀ ଅଭିଯାନ। ଏହି ଅଭିଯାନକୁ ବାଉଁଶ ବଣିଆ ଗ୍ରାମ ପଞ୍ଚାୟତ ମାନଗଡ଼ ଗ୍ରାମର 6ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏକତ୍ରିତ ହୋଇ ଆରମ୍ଭ କରିଛନ୍ତି।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ। ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ। Ashwini Hospital, multi speciality hospital and trauma care centre.